ସୁଦାନରେ ବିଦ୍ରୋହୀଙ୍କ ଦ୍ୱାରା ଓଡ଼ିଆ ଯୁବକ ଅପହୃତ ହୋଇଥିବାର ଖବର ଆସୁଛି। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ସେଠି ଅପହରଣର ଶିକାର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଜଣେ ଯୁବକ। ତାଙ୍କ ନାଁ ହେଉଛି ଆଦର୍ଶ ବେହେରା। ସେ ଗଲା 3 ବର୍ଷ ହେଲାଣି ସୁଦାନର ଦରଫୁର ଷ୍ଟେଟ୍ ଅଲ୍ ଫାସିରରେ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେଠି ଏବେ ଗୃହଯୁଦ୍ଧ ସ୍ଥିତି ଏବଂ ଏ ଗୃହଯୁଦ୍ଧ ସ୍ଥିତି ଯୋଗୁଁ ଗତ କିଛି ଦିନ ହେବ କମ୍ପାନୀ ବନ୍ଦ ରହିଛି। କିନ୍ତୁ ସପ୍ତାହେ ତଳେ କମ୍ପାନୀ ମାଲିକଙ୍କର ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯେତେବେଳେ ଯାଇଥିଲେ, ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଛନ୍ତି। ଏ ସମ୍ପର୍କରେ ଅପହରଣକାରୀମାନେ ଗୋଟିଏ ଭିଡିଓ ମଧ୍ୟ ଜାରି କରିଛନ୍ତି। ତା ସହିତ ଅପହୃତ ଯୁବକଙ୍କର ହିନ୍ଦୀରେ ବି ଗୋଟିଏ ଅଡିଓ ଘରକୁ ପଠାଇଛନ୍ତି। ତା ପରଠାରୁ ଆଉ କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକେ। ପୁଅ ଅପହରଣର ଖବର ପରେ ବାପା ମା ଏବେ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଏବଂ ପିଲା ଆତଙ୍କରେ ଅଛନ୍ତି। ପୁଅର ଉଦ୍ଧାର ପାଇଁ ବାପା ମା ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ଏ ସମ୍ପର୍କରେ ସୁଦାନରେ ଥିବା ଭାରତୀୟ ଏମ୍ବାସିଙ୍କୁ ମଧ୍ୟ ଅବଗତ କରାଯାଇଥିବାର ସୂଚନା ମିଳିଛି।
ଆଉ ସବୁ ମୋବାଇଲ, ମୋ ଡ୍ରେସ ପତ୍ର ସବୁ ଟୋଟାଲ ଲାପଟପ୍ ନେଇଛନ୍ତି। ସବୁ ପ୍ରୁଫ ବି ମୋର ନେଇଯାଇଛନ୍ତି, କିଛି ନାହିଁ ମୋ ପାଖରେ। ଆଉ ସେମାନେ ଖାଲି ଟାର୍ଗେଟ କରୁଛନ୍ତି କି ଆମର ଯୋଉ ରେଡ କ୍ରସ୍ ବାଲା, ଆମ୍ବାସି ବାଲା ଅଛନ୍ତି, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଓଡିଶା ଗଭର୍ଣ୍ଣମେଣ୍ଟ କହିବ ତାହେଲେ ସେମାନେ ଯାଇକି ମତେ ଛାଡିବେ, ନହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନ କହିଲେ ଆମକୁ ସେମାନେ ଛାଡିବେନି। ଆଉ କିଛି ଚାର୍ଜ, ପଇସା ପତ୍ର କିଛି ଚାର୍ଜ କରୁନାହାନ୍ତି, କେବଳ ଗଭର୍ଣ୍ଣମେଣ୍ଟ କହିଲେ ଯାଇକି ସେମାନେ ଛାଡିବେ, ରେଡ କ୍ରସ୍ ବାଲା ଆଉ ଆମ୍ବାସି ବାଲା ଏ କଥା କହିଛନ୍ତି। ସରକାରଙ୍କୁ ଏତିକି, କେମିତି ଜଲ୍ଦି ଟିକେ ମୋ ସ୍ୱାମୀକି ଉଦ୍ଧାର କରନ୍ତୁ ସେଠି। ଆଉ ଏଇ ନିବେଦନଟା ସେ ମୋହନ ସରକାରଙ୍କୁ ଆଉ କି ମୋଦି ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କେମିତି ଟିକେ ଜଲ୍ଦି ମାନେ କେମିତି ଉଦ୍ଧାର କରିବେ ସେଠୁ।
ଯୁଦ୍ଧ ସେ ଦେଶରେ କ'ଣ ଲାଗିଲା ଭିତରେ ଆଉ ଆସିପାରିଲାନି। ଆଉ ଏବେ ତାକୁ ଆତଙ୍କବାଦୀମାନେ ଧରି ନେଇଛନ୍ତି, ଆମେ ଅପହରଣ କରି ନେଇଯାଇଛନ୍ତି, ଆମେ ଖବର ପାଉଛୁ। ଆଉ ଏ 8 ଦିନ ହେଲା ଆମେ ଆଉ ତାର କିଛି ଭଲ ମନ୍ଦ କିଛି କହିପାରୁନାହିଁ କି କାହା ଫୋନରେ ଫୋନ କିଛି ନାହିଁ। ସେ ଏମିତି କରି ତାକୁ ଧରିକି ରଖିଛନ୍ତି ବୋଲି ଆମେ ଖବର ପାଉଛୁ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଆମ ପୁଅକୁ କେମିତି ଫେରେଇ।
ତ ଜଗତସିଂହପୁର ଆମର ସହଯୋଗୀ ମାନସ କାନୁନଗୋ ସିଧା ଆମ ସହିତ ଉପସ୍ଥିତ ରହିଛନ୍ତି। ମାନସ, ଏକ ତ କ'ଣ ଘଟିଛି, ସେ ଯୋଉ ଅଡିଓ ଆସିଛି, ଭିଡିଓ ଆସିଛି, ସେଥିରୁ କ'ଣ ବର୍ତ୍ତମାନ ସମୟ ସୁଦ୍ଧା ଜଣାପଡ଼ିଲାଣି ଏବଂ ନିବେଦନ ପରେ ପରିବାରର କ'ଣ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ଏ ବାବଦରେ କିଛି ଖୋଜ ଖବର ତାଙ୍କର?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନାର ଯୋଉ କୋଟକଣା ଗାଁ ରହିଛି, କୋଟକଣା ଗାଁର ଯୋଉ ଯୁବକ ରହିଛନ୍ତି ଆଶୀର୍ବାଦ ବେହେରା, ଗତ 2022ରେ ସେ ଯାଇଥିଲେ ସୁଦାନ କାମ କରିବା ପାଇଁ, ଗୋଟେ ପ୍ଲାଷ୍ଟିକ କମ୍ପାନୀରେ ମେସିନ ଅପରେଟର ଭାବେ କାମ କରୁଛନ୍ତି। କିନ୍ତୁ ଗତ କିଛି ଦିନ ହବ ଯେତେବେଳେ କମ୍ପାନୀ ଯୋଉଠୁ ସୁଦାନରେ ଗୃହ ଯୁଦ୍ଧ ଯୋଗୁଁ ଯେତେବେଳେ କମ୍ପାନୀ ବନ୍ଦ ହେଇଛି, କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ ଯାଇଥିଲେ କମ୍ପାନୀକି। ଏହି ସମୟରେ କିଛି ଆତଙ୍କବାଦୀ ତାକୁ କିଡନାପ କରିଛନ୍ତି, ଯାହାକୁ ନେଇକରି ପରିବାର ଲୋକଙ୍କ ପାଖରେ ଗୋଟେ ଭିଡିଓ ବାର୍ତ୍ତା ମଧ୍ୟ ପହଞ୍ଚିଛି। ଏବେ ପରିବାର ଲୋକେ ତାଙ୍କ ଉଦ୍ଧାର ପାଇଁ ବର୍ତ୍ତମାନ ଦାବି କରିଛନ୍ତି। ଆମେ ଏଇଠି ରହିଛୁ ତାଙ୍କ ଗାଁରେ ଏବଂ ବାପା ମା ରହିଛନ୍ତି, ଟିକେ ପରିବାର ପ୍ରତିକ୍ରିୟା ନେବା, କିଭଳି ଭାବରେ ଏଭଳି ଅଘଟଣ ଘଟିଛି ଏବଂ କେମିତି ଖବର ପାଇଲେ ମା, କଣ କହୁଛନ୍ତି?
ପୁଅ ଖବର ଆଉ ପାଉନି, ଯେହେତୁ 7-8 ଦିନ ହେଲା କୋଉଠି ଫୋନ ଟିକେ କରିଥିଲା, ଆମେ ସେତିକି ଶୁଣିଦେଲୁ, ଆଉ କରିପାରୁନି ଫୋନ ନା ଆମେ କଣ ଶୁଣିପାରୁନୁ।
କେବେଠାରୁ ଗଲାଣି?
ପୁଅ ଗଲା 3 ବର୍ଷ ହବ।
ଏବେ କେମିତି ଖବର ପାଇଲେ?
କାହା ଫୋନରେ କରିଥିଲା, କରେ ଫୋନ ସେତେବେଳେ କରୁଥିଲା, ଏବେ ଆଇଲା ଆଡକୁ ଅପହରଣ କଲେ, ଆଉ ଫୋନ ଫାନ କିଛି ନାହିଁ, ଫୋନ ନାହିଁ। ଆଉ ଆମେ ବ୍ୟସ୍ତ ହଉଛୁ, ଖାଇ ପିଇ ପାରୁନୁ, କିଛି କରୁନୁ। ପୁଅକୁ ଅନେଇଛୁ କେତେବେଳେ ଫୋନ ଟିକେ କରିବ ଆମେ ଶୁଣିବୁ, ଫୋନ କରୁନି ନା ଆମକୁ ଭୋକ ଶୋଷ କିଛି ହଉନି, ଆମେ ଅନେଇଛୁ ସବୁ ପୁଅ ଆସିବ କେବେ।
ସରକାରଙ୍କୁ ନିବେଦନ କରିବେ ପୁଅ?
ହଁ, ପୁଅକୁ କେମିତି ଆଣିକି ଆମ ପାଖରେ ଛାଡ଼ନ୍ତୁ।
ତାଙ୍କର ବାପା ରହିଛନ୍ତି ସୁନନ୍ଦନ, ବାପାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମତେ କେବେ ଖବର ପାଇଲେ ଆପଣ?
ଖବର 7-8 ଦିନ ହେଲା ପାଇଲୁ। ସେଠିକାର ସନ୍ତ୍ରାସବାଦୀ ମାନେ ସୁଦାନରୁ କାଳେ ତାକୁ ଅପହରଣ କରି ନେଇଯାଇଛନ୍ତି। ସେ କମ୍ପାନୀ ମାଲିକ ସାଙ୍ଗରେ ଯାଉଥିଲା କମ୍ପାନୀକି, ତାକୁ ନେଇଯାଇଛନ୍ତି। ତାକୁ 7-8 ଦିନ ହେଲା ନେଇକିରି ବନ୍ଦୀ କରି ରଖିଛନ୍ତି। ଆମ କତିକି ଆଉ ଫୋନ କିଛି ନାହିଁ।
ଆମେ ଅନୁରୋଧ ଓଡ଼ିଶା ସରକାରଙ୍କୁ କରୁଛୁ, ଆମେ ପୁଅକୁ କେମିତି ଆମକୁ ଉଦ୍ଧାର କରନ୍ତୁ।
ଯାହା କହୁଥିଲେ ସୁନନ୍ଦନ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ତାଙ୍କ ବାପା ମାଙ୍କର, ତାଙ୍କ ସ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିଥିଲୁ। କିଭଳି ଭାବରେ ତାଙ୍କ ସ୍ତ୍ରୀ ଯିଏ ରହିଛି ସସ୍ମିତା ବେହେରା ଏବଂ ତାଙ୍କର ଗୋଟିଏ 8 ବର୍ଷର ଏବଂ ଗୋଟିଏ 3 ବର୍ଷର ପୁଅ ମଧ୍ୟ ରହିଛନ୍ତି। ଘଟଣାକୁ ଜାଣିବା ପରେ ପରିବାର ଚୁଲି ଜଣେ ଏବଂ ସମସ୍ତଙ୍କ ଭିତରେ ଭାଳେଣି ପଡୁଛି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି କିଭଳି ଭାବରେ ତାଙ୍କୁ ଫେରାଇ ଅଣାଯିବ, କାରଣ ଯେଉଁଭଳି ଗୃହଯୁଦ୍ଧ ଚାଲିଛି ସୁଦାନରେ ନିଶ୍ଚିତ ଭାବରେ ପୁଅ ଜୀବନ ପ୍ରତି ବିପଦ ଅଛି।
ନିଶ୍ଚୟ ପରିବାରର ଅବସ୍ଥା ସମସ୍ତେ ବୁଝି ବି ପାରୁଥିବେ। ବର୍ତ୍ତମାନ ସମୟରେ ଇଏ ଗୋଟେ ଏମିତି ସମୟ କିଂକର୍ତ୍ତବ୍ୟ ବିମୂଢ଼ ଭଳି ପରିସ୍ଥିତି। ପୁଅ ସୁଦାନ ଯାଇଥିଲା କାମ କରିବା ପାଇଁ, କିନ୍ତୁ ଏବେ ସେ ଅପହୃତ ଏବଂ ତାର କିଛି ଖୋଜ ଖବର ନାହିଁ। ଏପଟେ ଧମକ ବି ଆସିଛି, ଯାହାକୁ ନେଇ ପରିବାର ଭାଙ୍ଗି ପଡ଼ିବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ମାନସ, ତମାମ ସୂଚନା ପାଇଁ, ଆଲୋଚନା ପାଇଁ।